Hello friends, this is RDX Tips in One. ଆଜି ଆମେ ଜାଣିବା QR code କେମିତି ଜେନେରେଟ୍ କରିବା ଆଉ QR କୋଡ଼୍ର କାମ କ'ଣ। ତ ସିମ୍ପଲ୍, ଆପଣଙ୍କ ସ୍ମାର୍ଟଫୋନ୍ରେ ବି। Let's start. ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓସ୍ ଦେଖିଲେ ଆପଣ ଜାଣିପାରିବେ କି କେତେ ସିମ୍ପଲ୍ QR code generate କରିବା ଆଉ QR କୋଡ଼୍ର କାମ କ'ଣ, QR code କ'ଣ, ଯେଉଁଟାକି ଗୋଟେ ବାରକୋଡ଼୍ ଟାଇପ୍ର କିଛି URLକୁ ଜେନେରେଟ୍ କରିଥାଏ, କିଛି ବାରକୋଡ଼୍, କିଛି କୋଡ଼୍ ଟାଇପ୍ର। ଯେମିତିକି ଦେଖିପାରୁଥିବେ, QR code ଏଇ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଏଇ ଟାଇପ୍ର କିଛି କମ୍ୟୁନିକେଟିଭ୍ ପାଇଁ ୟାକୁ ୟୁଜ୍ କରାଯାଏ। ଭିଜିଟିଂ କାର୍ଡ଼ରେ ବି ୟୁଜ୍ କରାଯାଏ। ଆପଣଙ୍କ ପର୍ସନାଲ୍ ଚାହିଁଲେ ବି QR code generate କରିବେ। ତ ଜେନେରେଟ୍ କେମିତି କରିବେ? ଫାଷ୍ଟ ମୁଁ ୱେବସାଇଟ୍ ଆର ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଏଠି ଆପଣ ଆକାଉଣ୍ଟ ଗୋଟେ କ୍ରିଏଟ୍ କରିବେ। ମୁଁ କ୍ରିଏଟ୍ କରିଦେଇଛି ପ୍ରଥମରୁ, ତ ମୁଁ ଲଗ୍ଇନ୍ କରୁଛି। ଆପଣ ଦେଖନ୍ତୁ, ଦେଖିଲେ ଜାଣିପାରିବେ କେତେ ସିମ୍ପଲ୍ ଅଛି। ତ ମୁଁ ମୋ ମେଲ୍ ID type କରୁଛି। ଆପଣ ଆପଣଙ୍କର ପର୍ସନାଲ୍ ମେଲ୍ ID ଦେବେ। ପାସୱାର୍ଡ଼ ଉପର କେସ୍, ଯେମିତିକି ଫାଷ୍ଟ ଗୋଟେ ନମ୍ବର ଦିଅନ୍ତୁ, ଅଲଗା କିଛି ଆପଣ ନାଁ ଦିଅନ୍ତୁ। ଉପର କେସ୍, ଲୋଅର୍ କେସ୍ ବିଷୟରେ ବି ଗୋଟେ ଭିଡ଼ିଓ ମୁଁ ଆପଣଙ୍କୁ କରିବି କି ପାସୱାର୍ଡ଼ ଦେଲାବେଳେ କିଛି ଏରର୍ ମାଗୁଥିବ, ଏ ପାସୱାର୍ଡ଼ ଭୁଲ ଅଛି, ଏ ପାସୱାର୍ଡ଼ ଠିକ୍ ଅଛି, କନଫ୍ୟୁଜନ୍ ରହିଯାଉଥିବ। ତ ତା ବିଷୟରେ କିଛି କରିବ। ଏଇଠି ଦେଖିପାରୁଥିବେ, ଆପଣଙ୍କର ସ୍କ୍ରିନ୍ରେ ୱେବସାଇଟ୍କୁ ଲିଙ୍କ୍ କରିବାକୁ QR କୋଡ଼୍ରେ ଜେନେରେଟ୍ ପାଇଁ ଅଛି। ଭି କାର୍ଡ଼ ପ୍ଲସ୍, ମାନେ ଭିଜିଟିଂ କାର୍ଡ଼ରେ ବି କରିପାରିବେ। QR code PDF, mobile optimize PDF, ମାନେ କିଛି ଡକୁମେଣ୍ଟର URL କୋଡ଼୍କୁ QRରେ ଜେନେରେଟ୍ କରିପାରିବେ, ଫଟୋକୁ କରିପାରିବେ, ଫେସବୁକ୍କୁ, ଆପ୍ଲିକେସନ୍କୁ, MP3କୁ। ଯାହାର URL code copy, simple copy କରିଦେବେ। କପି କରିସାରିଲା ପରେ ନେକ୍ସଟ ଷ୍ଟେପ୍ରେ ଯେଉଁଟା ମୁଁ ଆପଣଙ୍କୁ କହିବି, ଯେଉଁଠି ପେଷ୍ଟ କରିବାର ଥିବ ସେଠି ପେଷ୍ଟ କରିବେ। ଯାହା ବି ଆପଣଙ୍କର କିଛି ମେଲ୍ ID ଯଦି ଆପଣଙ୍କୁ କିଏ ମାଗୁଛି, ଆପଣଙ୍କ ଫୋନ୍ରେ ଯଦି ଫଟୋ ଅଛି, ୟାକୁ ଆପଣ ଦେଖେଇଦେବେ। ପ୍ଲେ ଷ୍ଟୋରରେ ବି ମିଳିଯିବ QR code scanner, ଯେଉଁଟାକି 3ରୁ 5 MB ଭିତରେ ଡାଉନଲୋଡ଼୍ କରିବାକୁ ସିମ୍ପଲ୍ ମିଳିଯିବ QR code scanner. ଯଦି ନ ପ୍ରୋବ୍ଲେମ୍ ଅଛି, ତା'ର ଲିଙ୍କ୍ ବି ପ୍ଲେ ଷ୍ଟୋରରେ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ତ ନେକ୍ସଟ କରନ୍ତୁ। ଏଇଠି ମାଗୁଥିବ ଆପଣଙ୍କର ୱେବସାଇଟ୍। ମୁଁ ଫେସବୁକ୍ର କରିବାକୁ ଚାହୁଁଛି। ଫେସବୁକ୍ର କେମିତି କରିବି ଆପଣ ଦେଖନ୍ତୁ। ନ୍ୟୁ ଟ୍ୟାବ୍ କରିବି। ତ ନ୍ୟୁ ଟ୍ୟାବ୍ କରିସାରିଲା ପରେ ମୁଁ ଫେସବୁକ୍କୁ ଯିବି। ଫେସବୁକ୍ରୁ ଯାଇକି ମୋ ଆଇଡ଼ିର URL କୋଡ଼୍କୁ କପି କରିବି। URL code confusion ଥିବ, URL code ଆଉ ଯିଏ ବି ଜାଣିଛନ୍ତି ତାଙ୍କ ପାଇଁ କିଛି କନଫ୍ୟୁଜନ୍ ନାହିଁ କି ଜାଣିଛନ୍ତି ତ ଭାଇ ଭଲ କଥା। URLକୁ କପି କେମିତି କରିବେ? ଫେସବୁକ୍ ଲଗ୍ଇନ୍ କରିବେ। ମୁଁ ଲଗ୍ଇନ୍ ହେଇନଥିଲା, ଆଉ ଥରେ ଲଗ୍ଇନ୍ କରିଦେଉଛି। ଲଗ୍ଇନ୍ କରିଥିବେ ଯଦି କିଛି, ଏଇଠି ଆପଣ ଦେଖୁଥିବେ www.facebook.com/ ଲେଖା ହେଇଛି। ମୋ ପ୍ରୋଫାଇଲ୍କୁ ମୁଁ ଯିବି, ଆପଣ ଆପଣଙ୍କ ପ୍ରୋଫାଇଲ୍କୁ ଯାଆନ୍ତୁ। ଫେସବୁକ୍ର ବେସିକାଲି ଏଇ ଭିଡ଼ିଓଟା କେବଳ ଫେସବୁକ୍ର QR code କେମିତି ଜେନେରେଟ୍ କରାହେଉଛି, how to generate QR code, Facebook QR code. ଏଇଠି ଦେଖିପାରୁଥିବେ, ଉପରେ କିଛି ପପଅପ୍ ଆସିଲା, ww.facebook.com/munaball by 2630660। ଏମିତିକି ଯେଉଁଟା ବି ଆସିଲା ତାକୁ ସିଲେକ୍ଟ, କପି, ପେଷ୍ଟ ସମସ୍ତେ ଭାଇ ଜାଣିଥିବ। ସିଲେକ୍ଟ କରିବେ, ଅଲ୍ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ କପି କରିବେ। ଦେଖନ୍ତୁ, ସିଲେକ୍ଟ, ବହୁତ ସ୍ଲୋ ହେଉଛି ୟାର। Select and copy, text copy ଲେଖିଲା, ଦେଖିପାରୁଥିବେ। ଆଉ ଯେଉଁ ୱିଣ୍ଡୋଜରେ ଆମେ କରୁଥିଲେ, ଯେଉଁ ଜେନେରେଟ୍ କରୁଥିଲେ, ସେଠୁ କପି କରିକି ଏଠି ପେଷ୍ଟ କରିବେ। ଯେଉଁଠି ୱେବସାଇଟ୍ ଲେଖା ହେଇଥିଲା, ଯେଉଁ ଯାହାର ଲିଙ୍କ୍ ଦେଇକି ଆପଣ QR code generate କରିବେ। ପେଷ୍ଟ କରିଦେଲେ ଫାଇନାଲି ଆମେ ନେକ୍ସଟ ବଟନ୍ରେ କ୍ଲିକ୍ କରିବା। ତ ନେକ୍ସଟ ବଟନ୍ରେ କ୍ଲିକ୍ କରିବା ପୂର୍ବରୁ ଆପଣଙ୍କୁ କିଛି କଥା କହି ରଖୁଛି କି ଫାଷ୍ଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଠି ଟେମ୍ପଲେଟ୍ ଦେଖିପାରୁଥିବେ, ବ୍ଲାକ୍, ବ୍ଲୁ, ସ୍କାଏ କଲର୍, ତିନିଟା କଲର୍ ଆସୁଛି। ଏ କଲର୍କୁ ଚେଞ୍ଜ କରିପାରିବେ, ଆର ଷ୍ଟାଇଲ୍ ଚେଞ୍ଜ କରିପାରିବେ। ଟ୍ୱିଟର୍ ଦେଇପାରିବେ, ଫେସବୁକ୍ ଦେଇପାରିବେ, ବ୍ଲାକ୍ ଦେଇପାରିବେ। ଲୋଗୋରେ ବି ଆପଣ ଆପଣଙ୍କ ଫଟୋକୁ ଅପଲୋଡ଼ କରିକି ଫଟୋ ମଝିରେ ଲଗେଇ ପାରିବେ। ତ ବହୁତ ସିମ୍ପଲ୍ ଏଟା, କିଛି କମ୍ପ୍ୟୁଟର କି ପିସିରେ ବୁଝାଯାଉନି। ଫାଷ୍ଟ ୟାକୁ ଟାଇପ୍ କରନ୍ତୁ।
ଆସି ସାରିଲା ପରେ ଏଠିକି ଯାଆନ୍ତୁ, ଏଠି ଯାଇକି ଏଠି ଏହା କରନ୍ତୁ, ଏତେ କଥା ନାହିଁ। ଖାଲି ଗୁଗଲରେ ସର୍ଚ୍ଚ କରିବେ, ଆକାଉଣ୍ଟ କ୍ରିଏଟ୍ କରିବେ। କ୍ରିଏଟ୍ କରିସାରିଲା ପରେ ଏତିକି, ମାତ୍ର ଏତିକି। Design customize your QR code, ଏଇଠି ଡିଜାଇନ୍ କରିପାରିବେ ଆପଣଙ୍କର QR କୋଡ଼୍କୁ, କଲର୍ ବଦଳାଇ ପାରିବେ, ଚେଞ୍ଜ, ଅଧା ବ୍ଲୁ, ଅଧା ରେଡ଼୍, ଅଧା କିଛି ବି କରିପାରିବେ। ଦେଖନ୍ତୁ, ତଳକୁ ମୁଁ ସ୍କ୍ରଲ୍ କରୁଛି, ଆପଣ ଦେଖିପାରୁଥିବେ। Done button click କରିବା ପୂର୍ବରୁ ଆପଣ କଷ୍ଟମାଇଜ୍ କରିଦେବେ କଲର୍। ଏଠି ବ୍ଲାକ୍ କଲର୍ ଦେଇଛି, ଯେହେତୁ ସେଇଟା ବ୍ଲାକ୍, ସେଇଠି ଚାହିଁଲେ ଆପଣ କ୍ଲିକ୍ କରିକି ତାକୁ ଚେଞ୍ଜ କରିପାରିବେ। ଫେସବୁକ୍ର ଲାଇକ୍ ବଟନ୍ ଦେଇଛି, ଫେସବୁକ୍ର ଲୋଗୋ ଦେଇଛି, ତାକୁ ବି ଆପଣ ଲୋଗୋରେ ଦେଇପାରିବେ। ତ ଫୋର୍ ଗ୍ରାଉଣ୍ଡ ଯେଉଁ ଲେଖୁଛି କିଛି, ସେଗୁଡ଼ା ହେଉଛି ଏଇଠି ଫେସବୁକ୍ ଉପରେ ମୁଁ କ୍ଲିକ୍ କରିସାରିଲା ପରେ ବ୍ଲୁ କଲର୍ର ପଳେଇ ଆସିଲା। ବ୍ଲୁ କଲର୍ ପରେ ଡନ୍ କରିଦିଅନ୍ତୁ। କଲର୍ ଚେଞ୍ଜ କରିବେ, ଇଚ୍ଛା ହେଲେ ଚେଞ୍ଜ କରିବେ, ନହେଲେ ଚେଞ୍ଜ କରିବେନି, କିଛି ଅସୁବିଧା ନାହିଁ। ତ ଆପଣ ଡନ୍ ବଟନ୍ରେ କ୍ଲିକ୍ କରନ୍ତୁ। ଡନ୍ ବଟନ୍ରେ କ୍ଲିକ୍ କଲେ 1ରୁ 2 ସେକେଣ୍ଡ ଭିତରେ ଜେନେରେଟ୍ ହେଇଯିବ। ଏଇଟା ହେଉଛି ମୁଁ ଯେଉଁଟା କ୍ରିଏଟ୍ କଲି, ଏଇଟା ହେଉଛି ମୋ ଫେସବୁକ୍ର QR code. ଆଉ ଆପଣଙ୍କୁ ଯଦି କିଛି ଡାଉଟ୍ ଅଛି, ଏଇ ସ୍କ୍ରିନ୍ ଉପରେ ପଜ୍ ବଟନ୍ କରିକି ବନ୍ଦ କରିକି ପଜ୍ କରିକି ସ୍କାନ୍ କରିପାରିବେ। It is working. ଯଦି କିଛି ମାନେ ଭାବୁଛନ୍ତି ଭୁଲ ଭାଲ, ଏଇଟା କିଛି ଭୁଲ ହେଇଥିବ, ତ ଆପଣ ମୋ ଡିସ୍କ୍ରିପ୍ସନ୍ରେ ମୋ ନମ୍ବର ପାଇପାରିବେ, ମୋତେ ପଚାରିପାରିବେ। ମୁଁ ଆପଣଙ୍କୁ ତା'ର ସ୍କ୍ରିନସଟ୍ ପଠାଇବି, ତାକୁ ସ୍କାନ୍ କରିବେ, ସେଇଟା କାମ କରୁଛି କି ନ କରୁଛି, ଯଦି ଆପଣଙ୍କର ଡାଉଟ୍ ଅଛି। ଫ୍ରେମ୍ ଡାଉନଲୋଡ଼୍ କରନ୍ତୁ। ଫେସବୁକ୍ରେ ଫ୍ରେମ୍ ଦେବାକୁ ଚାହୁଁଛନ୍ତି ଯଦି, ଏଇ ଫ୍ରେମ୍ ଲାଇକ୍ ୟୁଜ୍ ଡାଉନଲୋଡ଼୍ କରିଦେଲି। ଆପଣଙ୍କର ଇଚ୍ଛା ହେଲେ ଡାଉନଲୋଡ଼୍ କରିବେ, ନହେଲେ ଡାଉନଲୋଡ଼୍ କରିବେନି। ଫେସବୁକ୍ରେ ବି ସେୟାର କରିପାରିବେ ଆଉ ଆପଣଙ୍କ କୋଡ଼୍କୁ ଯିଏ ବି ସ୍କାନ୍ କରିବ। ଆଉ ଏଇଠି ସିନ୍ସ ୟୁନିକ୍ ଯେଉଁ 00 ଲେଖା ହେଇଛି, ୟାକୁ ଆପଣଙ୍କର କେତେ ଜଣ ସ୍କାନ୍ କଲେ, କେତେ ଜଣ କଲେ, ତାର ବି ନମ୍ବର ଆସିଯିବ। ତ ଆପଣ ଏଠି ଡାଉନଲୋଡ଼୍ କରନ୍ତୁ, ଏଇ ମାନେ ଫଟୋ ଆକାରରେ। ଡାଉନଲୋଡ଼୍ ବଟନ୍ କ୍ଲିକ୍ କରିଦେଲେ ଏଇଠି ଆପଣଙ୍କୁ କିଛି ପିକ୍ସେଲ୍ ସାଇଜ୍ ମାଗିବ, 3000, 2000 into 2000, 500 into 500। ଆଉ EPS SVG vector କ'ଣ, ଆ ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣେଇବି। ତ ଆପଣ ଭିଉଅର୍ସ ଭାଇ ବଢ଼େଇଲେ ସିନା ଏନକରେଜ୍ ଲାଗିବ, ଏନକରେଜ୍ କଲେ ସିନା ଭାଇ ଆମେ ଛାଡ଼ିବୁ କିଛି ନୂଆ ନୂଆ ଭିଡ଼ିଓ। ସବସ୍କ୍ରାଇବ୍ ଆସୁନି, ଭ୍ୟୁ ଆସୁନି। ମୁଁ ଯେତେବେଳେ ବି ମୋ ନେକ୍ସଟ ଭିଡ଼ିଓ ସବସ୍କ୍ରାଇବର କମ୍ ଆସୁଛନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ ନେକ୍ସଟ ଭିଡ଼ିଓ କିଛି ଅଲଗା ଆଉ କିଛି ଡିଫରେଣ୍ଟ ଟାଇପ୍ର ଭିଡ଼ିଓ ଆପଣଙ୍କ ପାଖରେ ମୁଁ ପହଞ୍ଚେଇବି। ତ କିପ୍ ସପୋର୍ଟିଂ ମି।